କଚେରୀ ହତାରୁ ସମସ୍ତ କୋର୍ଟ ସ୍ଥାନାନ୍ତର କରି ରେମୁଣାର ବିଦ୍ୟାଧରପୁରଠାରେ ପ୍ରସ୍ତାବିତ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ପାଇଁ ଜିଲ୍ଲା ବିଚାର ବିଭାଗ ଓ ପ୍ରଶାସନ ପକ୍ଷରୁ ହେଉଥିବା ଉଦ୍ୟମକୁ ପ୍ରଥମେ ବାର ଆସୋସିଏସନ ବିରୋଧ କରୁଥିବା ବେଳେ ଏବେ ଜିଲ୍ଲାର ଅନ୍ୟାନ୍ୟ ସଂଗଠନମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବାର ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ମିଳିତ ବୈଠକରେ ବାଲେଶ୍ୱର ଆଇନଜୀବୀଙ୍କ ସମେତ 35ରୁ ଅଧିକ ସାମାଜିକ ଅନୁଷ୍ଠାନ ଓ ଗଣସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲା ଜଜ୍ କୋର୍ଟଙ୍କ ପରିସରସ୍ଥ ଐତିହ୍ୟ କୋଠାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ବାର ଆସୋସିଏସନର ସଭାପତି ମନୋଜ କୁମାର ନାୟକ ସଭାପତିତ୍ୱ କରି ପ୍ରସ୍ତାବିତ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ନାମରେ ସଦର ମହକୁମାରୁ 12 କିଲୋମିଟର ଦୂର ରେମୁଣାର ବିଦ୍ୟାଧରପୁରକୁ ସମସ୍ତ କୋର୍ଟ ସ୍ଥାନାନ୍ତର ଯୋଗୁଁ ଉପୁଜିଥିବା ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଦଳମତ ନିର୍ବିଶେଷରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ଆଇନଜୀବୀ ରଘୁନାଥ ପ୍ରଧାନ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ମୋନାର ସମ୍ପାଦିକା ମମତା ମହାପାତ୍ର, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ଗିରୀଶ ଦତ୍ତ, ବିଜୟ କୁମାର ପାଣିଗ୍ରାହୀ, ବିଷ୍ଣୁମୋହନ ମହାନ୍ତି, ବନମାଳୀ ନାୟକ, ବିକ୍ରମ ପଣ୍ଡା, ସୁଦର୍ଶନ ଜେନା, ବିକାଶ ଦାସ, ଗୌରାଙ୍ଗ ପାଣିଗ୍ରାହୀ, ରାଜକିଶୋର ଲେଙ୍କା ପ୍ରଶ୍ନ କରିଥିଲେ। ପ୍ରଭାକର ସାହୁ, ରମେଶ ଜେନା, ଅରୁଣ ଜେନା, ବିଧାନଚନ୍ଦ୍ର ରାୟ, ଶ୍ୟାମସୁନ୍ଦର ଜେନା, ଯୋଗେଶ ଚନ୍ଦ୍ର ପ୍ରଧାନ, ଦାମୋଦର ନାୟକଙ୍କ ସମେତ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନର ବହୁ କର୍ମକର୍ତ୍ତା ଏଥିରେ ଯୋଗଦେଇ ପ୍ରଶାସନର ଅଦୂରଦର୍ଶୀ ନିଷ୍ପତ୍ତି ପରିଣାମ ଜିଲ୍ଲାବାସୀଙ୍କୁ ଭୋଗିବାକୁ ପଡ଼ିବ ବୋଲି ଆଶଙ୍କା କରିଛନ୍ତି। କଚେରୀ ହତା ଜଳସେଚନ ବିଭାଗ ସମେତ ଆଖପାଖ ଏକାଧିକ ସରକାରୀ ଜାଗା ଥିବାବେଳେ ସ୍ଥାନାଭାବ ଦର୍ଶାଇ ଏତେ ଦୂରକୁ କୋର୍ଟ ସ୍ଥାନାନ୍ତରର ଆଭିମୁଖ୍ୟ କ'ଣ ହୋଇପାରେ ବୋଲି ଏହି ବୈଠକରେ ପ୍ରଶ୍ନ ଉଠିଥିଲା। ଯଦି ସମସ୍ତ କୋର୍ଟ ସେଠାକୁ ଯିବ, ତାହେଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏମିତିକି ସଦର ତହସିଲଦାରଙ୍କର କୋର୍ଟ ସେଠାକୁ ସ୍ଥାନାନ୍ତର ହେବ କି ନାହିଁ ବୋଲି ଉପସ୍ଥିତ କେତେକ ସଦସ୍ୟ ପ୍ରଶ୍ନ କରିଥିଲେ। ପ୍ରଶାସନ ତୁରନ୍ତ ଏହି ନିଷ୍ପତ୍ତିରୁ ନ ଓହରିଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ ସାଙ୍ଗକୁ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ବୈଠକରେ ଧାର୍ଯ୍ୟ ହୋଇଛି। ଏନେଇ ଏକ ମିଳିତ ମଞ୍ଚ ଗଠନ ସାଙ୍ଗକୁ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପଦସ୍ଥ ଅଧିକାରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ, ଦସ୍ତଖତ ଅଭିଯାନ ପରେ ଧାରଣା ଏବଂ ଅନଶନ ପ୍ରଭୃତି କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବାର ଆସୋସିଏସନର ସମ୍ପାଦକ ଦୀପକ କୁମାର ଦାସ ପ୍ରସ୍ତାବିତ ଜୁଡ଼ିସିଆଲ ହବ୍ର ରୂପରେଖ, ପୂର୍ବରୁ ପ୍ରଶାସନକୁ ଦିଆଯାଇଥିବା ବିଭିନ୍ନ ପ୍ରସ୍ତାବର ବିବରଣୀ ଉପସ୍ଥାପନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।